ଆଜିର ଏହି ଭିଡ଼ିଓରେ ଆମେ ଆପଣଙ୍କୁ କିଛି ଖତରନାକ କ୍ରିମିନାଲ ମାନଙ୍କ ବିଷୟରେ କହିବୁ, ଯେଉଁମାନେ ସାରା ବିଶ୍ୱର ହୋସ୍ ଉଡ଼ାଇ ଦେଇଛନ୍ତି। ଆପଣ ଏହା ଶୁଣି ଟିକିଏ ଆଶ୍ଚର୍ଯ୍ୟ ହେଉଥିବେ ନିଶ୍ଚୟ, ହେଲେ ଆପଣଙ୍କୁ ସବୁବେଳେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବା ଦରକାର ଯେ ଆପଣଙ୍କ ସାମ୍ନା କେବେ ବି ସେମାନଙ୍କ ସହ ଯେମିତି ନ ହେଉ, କାରଣ ସେଇ କ୍ରିମିନାଲ ମାନଙ୍କ ବ୍ୟବହାର ଅନ୍ୟ କ୍ରିମିନାଲଙ୍କ ପରି ହୋଇନଥାଏ। ପଶୁଙ୍କ ଉପରେ ଯେମିତି ଅତ୍ୟାଚାର ହୋଇଥାଏ, ତାଠାରୁ ବି ସେମାନଙ୍କର ବ୍ୟବହାର ଅତି ଭୟଙ୍କର। ତାହେଲେ ଚାଲନ୍ତୁ ଜାଣିବା ସେ କ୍ରିମିନାଲ ମାନଙ୍କ ବିଷୟରେ ଆଉ ଆରମ୍ଭ କରିବା ଆଜିର ଏ ଭିଡ଼ିଓ। ପ୍ରଥମରେ ଆସିବ ଦ ରିଅଲ ପେନିୱାଇଜ୍। ଆପଣ ଦେଖୁଥିବା ଏହି ଜୋକରଟିକୁ କୌଣସି ଫିଲ୍ମ କିମ୍ବା ବହିରେ ପଢ଼ିଥିବେ, ଆଉ ପଢ଼ିବା ପରେ ନିହାତି ଏହା ଏକ କଳ୍ପନା ବୋଲି ମଧ୍ୟ ଭାବୁଥିବେ। ହେଲେ 1980 ମସିହାରେ ଏକ ରିଅଲ ଜୋକର ଆମେରିକାରେ ପିଲାମାନଙ୍କୁ ଅପହରଣ କରି ମାରିଦେଉଥିଲା। ତେବେ ଜୋକର ବେଶରେ ଥିବା ସେହି ବ୍ୟକ୍ତିର ପ୍ରକୃତ ନାଁ ଥିଲା ଜନ୍ ୱେନ୍ ଗେସି, ଯିଏ ଜୋକର ପୋଷାକ ପରିଧାନ କରି ପିଲାମାନଙ୍କୁ ଅପହରଣ କରିବା ପରେ ଅତି ନିର୍ଦ୍ଦୟ ଭାବରେ ମାରିଦେଉଥିଲା। ଏହାପରେ ଆସିବ ଆଇବଲ ମ୍ୟାନ୍। ତେବେ ଏହି ବ୍ୟକ୍ତି ଜଣକ ଦୁନିଆର କେବଳ ଖତରନାକ କ୍ରିମିନାଲ ନୁହେଁ, ବରଂ ଏହାର ଚେହେରା ମଧ୍ୟ ସବୁଠୁ ଭୟଙ୍କର। 2012 ମସିହାରେ ପୋଲିସ ଉପରକୁ ଗୁଳିଚାଳନା କରିବା ଯୋଗୁଁ ଧରାପଡ଼ିଥିଲା ଏହି ଆଇବଲ ମ୍ୟାନ୍। ତା ମୁହଁରେ ମଧ୍ୟ ଅଜବ ପ୍ରକାରର ଟାଟୁ ରହିଛି। ଖାଲି ଏତିକି ନୁହେଁ, ତା ଆଖିରେ ମଧ୍ୟ ଟାଟୁ ବନା ହୋଇଥିବା ଆପଣ ଦେଖିପାରୁଥିବେ। ଏଥିପାଇଁ ଲୋକେ ତାକୁ ଆଇବଲ ମ୍ୟାନ୍ ନାମରେ ଜାଣନ୍ତି। ଏହାପରେ ଆସିବ the Red Ripper. The Red Ripper ଉପରେ ଅନେକ ଫିଲ୍ମ ନିର୍ମାଣ ହୋଇସାରିଛି, ଯେଉଁଥିରେ ଆପଣ ଦେଖିବାକୁ ପାଇବେ ଉକ୍ତ ବ୍ୟକ୍ତି ଜଣକ ଅନେକ ମହିଳାଙ୍କୁ ହତ୍ୟା କରିଦେଉଛି। ସେହିଭଳି ରୁଷିଆର ଆଣ୍ଡ୍ରେଇ ଚିକାଟିଲୋ 12 ବର୍ଷରେ 52 ଜଣ ମହିଳା ଏବଂ ପିଲାଙ୍କର ହତ୍ୟା କରିଦେଇଥିଲା। ହେଲେ ଆଶ୍ଚର୍ଯ୍ୟକର କଥା ଏହା ଯେ ସେ ଏହିସବୁ ହତ୍ୟାର ଗୋଟିଏ ବି ପ୍ରମାଣ ଛାଡ଼ିନଥିଲା। ହେଲେ 1990 ମସିହାରେ ଶେଷରେ ସେ ଧରା ପଡ଼ିଥିଲା। ସେହିଦିନ ସେ 36 ଲୋକଙ୍କୁ ମଧ୍ୟ ହତ୍ୟା କରିଥିବା ସ୍ୱୀକାର କରିଥିଲା। ଏହାପରେ ଆସିବ ଏଇଲିନ୍ ଉର୍ନୋଜ। ଆପଣ ଦେଖୁଥିବା ଏହି ମହିଳାଙ୍କୁ ଲୋକେ ମନଷ୍ଟର ନାମରେ ମଧ୍ୟ ଜାଣନ୍ତି, କାରଣ ଏହି ମହିଳା ଜଣକ ଆମେରିକାରେ ଗୋଟିଏ ବର୍ଷ ମଧ୍ୟରେ 7 ଜଣଙ୍କୁ ହତ୍ୟା କରିଥିଲେ। ୟାଙ୍କ ଉପରେ ଅନେକ ହଲିଉଡ ଫିଲ୍ମ ମଧ୍ୟ ନିର୍ମାଣ ହୋଇଛି। ଶେଷରେ ଜାଣିବା କ୍ରିମିନାଲ ରୋଡନି ଆଲକାଲା ବିଷୟରେ। ଏହି ବ୍ୟକ୍ତି ଜଣକ 1917 ମସିହାରେ 5 ଜଣ ମହିଳାଙ୍କୁ ହତ୍ୟା କରିଥିବା ଜଣାପଡ଼ିଥିଲା। ହେଲେ ସେହି ବ୍ୟକ୍ତିର କହିବା ମୁତାବକ ସେ 34 ଜଣଙ୍କ ଜୀବନ ନେଇଥିଲା। ହେଲେ ପୋଲିସର ସୂଚନା ଅନୁଯାୟୀ ସେହି ବ୍ୟକ୍ତିଟି ପ୍ରାୟ 140 ଲୋକଙ୍କୁ ମର୍ଡର କରିଥିଲା। ଏହି ବ୍ୟକ୍ତି ସମ୍ପର୍କରେ ଆଉ ଏକ ସୂଚନା ମଧ୍ୟ ରହିଛି। ହତ୍ୟା କରିବା ପରେ ଏକ ରିଆଲିଟି ଶୋରେ ଇଏ ଭାଗ ନେଇ ବିଜୟୀ ମଧ୍ୟ ହୋଇଥିଲା। ତାହେଲେ ଏମାନଙ୍କ ମଧ୍ୟରୁ ଯଦି ଆପଣଙ୍କ ସାମ୍ନାକୁ କିଏ ଚାଲି ଆସେ, ତେବେ ଆପଣ ସେହି ସମୟରେ ରକ୍ଷା ପାଇବା ପାଇଁ କ'ଣ କରିବେ? ଜାଣିଲେ ତ ଏଇ କ୍ରିମିନାଲ ମାନେ ବାସ୍ତବରେ କେତେ ଖତରନାକ। ତାହେଲେ ଆଜିର ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିଜର ମତାମତ ଦିଅନ୍ତୁ। ଆଉ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।